ହାଇ ଫ୍ରେଣ୍ଡସ୍, ଓକେ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ ଫ୍ରେଣ୍ଡସ୍, ଓଡ଼ିଶା ୱାନ୍ ପୋର୍ଟାଲ ଲଞ୍ଚ ହେଇଛି, ଯାହାକି ଓଡ଼ିଶା ୱାନ୍ ପୋର୍ଟାଲରେ ପରିବହନ ଇ ସେବା ଏଣିକି ଗୋଟିଏ କ୍ଲିକ୍ରେ ମିଳିପାରିବ ଡିଏଲ୍ ଓ ଇ ଚାଲାଣର ତଥ୍ୟ। ଓଡ଼ିଶା ୱାନ୍ ପୋର୍ଟାଲରେ ଆପଣ ଗୋଟିଏ କ୍ଲିକ୍ରେ ଡିଏଲ୍ ଏବଂ ଇ ଚାଲାଣର ତଥ୍ୟ ପାଇପାରିବେ, ଯାହାକି କେମିତି ପାଇବେ ଏବଂ ତା'ର ଫୁଲ୍ ଇନଫର୍ମେସନ୍ ଏହି ନ୍ୟୁ ୱେବସାଇଟ୍ର ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଏ ଭିଡ଼ିଓରେ ଡିଟେଲ୍ସ କହିବି। ଦେଖନ୍ତୁ, ଏଣିକି ଗୋଟିଏ ପ୍ଲାଟଫର୍ମରେ ପରିବହନ ସେବାର ସବୁ ପ୍ରକାର ଇ ସେବା ସୁବିଧା ମିଳିପାରିବ ଏବଂ ଗୋଟିଏ କ୍ଲିକ୍ରେ ଡ୍ରାଇଭିଂ ଲାଇସେନ୍ସ ଓ ଇ ଚାଲାଣ ନେଇ ସବୁ ତଥ୍ୟ ବି ପାଇପାରିବେ। ତ କେମିତି ପାଇପାରିବେ ଏହି ୱେବସାଇଟ୍ରେ, ଏ ଭିଡ଼ିଓରେ ଜାଣନ୍ତୁ। ପରିବହନ ସମ୍ପର୍କିତ ଇ ସେବା ଗୁଡ଼ିକ ଓଡ଼ିଶା ୱାନ୍ ପୋର୍ଟାଲ ସହ ସଂଯୋଗ କରାଯିବ, ଯାହାକି ପରିବହନ ସମ୍ପର୍କିତ ଇ ସେବା ଗୁଡ଼ିକ ଓଡ଼ିଶା ୱାନ୍ ପୋର୍ଟାଲ ୱେବସାଇଟ୍ ସହ ମଧ୍ୟ ଲିଙ୍କ ରହିବ। ଏମିତି ନିଷ୍ପତ୍ତି ନେଇଛନ୍ତି ବାଣିଜ୍ୟ ଓ ପରିବହନ ବିଭାଗ। ଦେଖନ୍ତୁ, ବିଭାଗୀୟ ଯୁଗ୍ମ ଶାସନ ସଚିବ ଏ ନେଇ ପରିବହନ କମିଶନରଙ୍କୁ ଚିଠି ଲେଖିଛନ୍ତି। ଗୋଟିଏ ପ୍ଲାଟଫର୍ମରେ ସମସ୍ତ ତଥ୍ୟ ଓ ସେବା ଲୋକମାନଙ୍କୁ ଯୋଗାଇବା ଲକ୍ଷ୍ୟରେ ରାଜ୍ୟ ସରକାର ଓଡ଼ିଶା ୱାନ୍ ପୋର୍ଟାଲ ୱେବସାଇଟ୍ଟି ଓପନ୍ କରିଛନ୍ତି, ଖୋଲିଛନ୍ତି। ଏହି ୱାନ୍ ପୋର୍ଟାଲ ୱେବସାଇଟ୍ଟିକୁ ରାଜ୍ୟ ସରକାର ଖୋଲିଛନ୍ତି। ପାଞ୍ଚଟି ମନ୍ତ୍ରୀ ଆଧାରରେ ଏହି ପୋର୍ଟାଲ ସହ ସବୁ ବିଭାଗକୁ ଯୋଡ଼ାଯାଇଛି। ଫଳରେ ସରକାରୀ ସେବା ଓ ବିଭିନ୍ନ କାର୍ଯ୍ୟପନ୍ଥାର ଲାଭ ଉଠାଇବାରେ ସ୍ୱଚ୍ଛତା ଆସିବ। ପରିବହନ ବିଭାଗର ଆଞ୍ଚଳିକ ପରିବହନ ଅଫିସ ଆର୍ଟିଓ ହେଉ କି ପରିବହନ କମିଶନରଙ୍କ ଅଫିସର କାର୍ଯ୍ୟ। ଦେଖନ୍ତୁ, ସବୁ ପ୍ରକାର ଇ ସେବାକୁ ଏହି ପୋର୍ଟାଲରେ ଯୋଡ଼ାଯିବ। ଫଳରେ ଲୋକେ ସ୍ୱଚ୍ଛ ଓ ତ୍ୱରିତ ପରିବହନ ସେବା ପାଇପାରିବେ ବୋଲି ବିଭାଗ ଆଶା ରଖିଛି। ତ ଆପଣମାନେ ଏହି ୱେବସାଇଟ୍ରେ ଗୋଟେ କ୍ଲିକ୍ରେ ଡିଏଲ୍ ଓ ଇ ଚାଲାଣ ତଥ୍ୟ କେମିତି ପାଇପାରିବେ, ମୁଁ ନେକ୍ସଟ ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ବତେଇବି। ସେଥିପାଇଁ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯୋଡ଼ି ରୁହନ୍ତୁ ଏବଂ ଅଲ୍ ନୋଟିଫିକେସନ୍କୁ ମଧ୍ୟ ପ୍ରେସ୍ କରି ରଖନ୍ତୁ। ଧନ୍ୟବାଦ।